ବଣେଇଗଡ଼ ଉପଖଣ୍ଡ ଲହୁଣିପଡା ତହସିଲର 135 ଏକର ଗ୍ରାମ୍ୟ ଜଙ୍ଗଲ ଜମିକୁ ଇଡ୍କୋକୁ ହସ୍ତାନ୍ତରିତ କରାଯିବାକୁ ଥିବା ବିରୋଧରେ କପଣ୍ଡ, ନୂଆଗାଁ, ବଡ଼ବାହାଳ, ପଟାଝରଣ ଆଦି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ବିକ୍ଷୋଭ କରିଥିଲେ। ଆମ ଜଙ୍ଗଲ ଆମ ମା'କୁ ଯିଏ ବିକ୍ରି କରିବ ତା'ର ରକ୍ତର ନଦୀ ବୋହିବ ବୋଲି କହିଥିଲେ। ଜଙ୍ଗଲ ଜମି 118 ଖାତାରେ 1104 ପ୍ଲଟର 36 ଏକର, 1107 ପ୍ଲଟର 99 ଏକର ଜଙ୍ଗଲ ଜମିକୁ ନେଇ ବିବାଦ ହୋଇଛି। ତୁରନ୍ତ ବିକ୍ରି କାର୍ଯ୍ୟକ୍ରମକୁ ବନ୍ଦ କରା ନଗଲେ ଆଗାମୀ ଦିନରେ ଅତି ଭୟଙ୍କର ପରିସ୍ଥିତି ଉତ୍ପନ୍ନ ହେବ ବୋଲି ପୂର୍ବତନ ଜିଲ୍ଲା ପରିଷଦ ପାଣୁ କିଷାନ କହିଛନ୍ତି।
ମୋ ନାଁ ଗୟାଧର କିଷାନ, ଗ୍ରାମ କପଣ୍ଡ ନୂଆଗାଁ। ଆମ ଅଞ୍ଚଳରେ ଇଡ଼କୋ 135 ଏକର ଜାଗା ବେଆଇନ ବିଷୟରେ ବେଆଇନ ହିସାବରେ ନେଇଯିବା ପାଇଁ ଚାହୁଁଛି। ତେଣୁ ଆମେ ଆଦିବାସୀ ଲୋକମାନେ ଆମେ କୌଣସି ଆକାରରେ ଆମେ ସେ ଆମର ଏଇଟା ହେଲା ଗାଁ ମାଟି ଥିଲା, ସେଇଠି ଆମେ ନିର୍ଭର କରି ଚଳୁଥିଲୁ। ଏଇଟାକୁ କୌଣସି ମତରେ ଆମେ ଇଡ଼କୋକୁ ଦେଇପାରିବୁ ନାହିଁ। ଆଣି ଆସିଥିଲୁ, ସେଇଟାରେ ଆମେ ସମସ୍ତଙ୍କର ଏଇ ଆଦିବାସୀ ପରମ୍ପରା ସହିତ ଆମେ ସମସ୍ତେ ଆସିଥିଲୁ ଏବଂ ଆମର ଇଡ଼କୋକୁ ଆମେ କୌଣସି ଆକାରରେ ହସ୍ତାନ୍ତର କରିବୁ ନାହିଁ, ଆମେ ଜାଗା ଦେବୁ ନାହିଁ। ଆମ ମାଟି, ଆମ ମା, ଆମ ମାଟି, ଏଟାକୁ ଆମେ ଜୀବନ ମା ପାଇଁ ଆମେ ଜୀବନ ପଛେ ଦେବୁ, କିନ୍ତୁ ଏଇ ଗାଁ ମାଟିକୁ ଆମେ ଛାଡ଼ିବୁ ନାହିଁ।
ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଟି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।